Hello guys, welcome to my new vlog. କାଲି ଆଜି ଆମେ ଚିକେନ୍ ଫିଷ୍ଟ କରୁଛୁ ଇକାଟ ଅଫିସରେ। ତ ଆମେ ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ମାଛ ଫିଷ୍ଟ କରୁଛୁ। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ କେଉଁ ଭଳିଆ ଆମେ ଆଜି ମାଛ ପ୍ରସ୍ତୁତ କରୁଛୁ, ମାଛ ଫ୍ରାଏ ଗୋଟେ ନୂଆ ଢାଞ୍ଚାରେ। ଚାଲନ୍ତୁ ଇଚ୍ଛା ଆମେ ଦେଖିବେ। ଏ ଯେଉଁ ପଛପଟେ ଦେଖାଯାଉଥିବେ, ରଖି ଦେଖିପାରୁଥିବେ, ଆମର ଆସିଛି ସବୁ ଫ୍ଲେକ୍ସୋ ଫିଷ୍ଟ ହେଇଥିଲା। ଆଜି ଆମର ମାଛ ଫିଷ୍ଟ ହେଉଛି। ଆମର ମାଛ ଏବେ ଭଜା ଚାଲିଛି, ଦେଖିପାରୁଥିବେ। ଏ ଆମର ମାଛ ଏବେ ଭଜା ଚାଲିଛି। ଆମର 3 ପିସ୍ ମାଛ ଅଲରେଡ଼ି ଭଜା ସରିଲାଣି। ଏବେ ଆମ ପିଆଜ ଇଚ୍ଛା କଟା ହେଉଛି, ଦେଖିପାରୁଥିବେ। ପିଆଜ ଇଚ୍ଛା କଟା ହେବ, ଦେନ୍ ଆମର ମାଛ ଝୋଳ ହେବ। ଆମର ଏଠି ଭାତ ଅଲରେଡ଼ି ଆମର ରେଡ଼ି ହେଇଯାଇଛି ଭାତ। ଆଜି ପୁରା ଚିକେନ୍ ଫ୍ରାଏ, ଯେଉଁ ମାଛ ଫ୍ରାଏ ହେବ ଆଜି, ଦେଖିପାରୁଥିବେ। ଏଇଟା ଆମର ରହିଛି। ଏ ଆମର କିଚେନ୍, ଆମ କିଚେନ୍ ରୁମ୍ ଏଇଟା ଆମର। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଆମ ଅଫିସରେ ସବୁ ଆସିଛି ସବୁ ମାଲ, ସବୁ ଫ୍ଲିପକାର୍ଟର ସବୁ ସାମାନ ସବୁ ଯାହା ଅର୍ଡ଼ର କରିଥିଲେ ସବୁ ପଳେଇ ଆସିଛି। ଏଠି ସବୁ ଦେଖିପାରୁଥିବେ। ମୁଁ ବ୍ୟାକ୍ ସାଇଡ଼୍ କ୍ୟାମେରା କରିଦେଉଛି, ଆପଣ ଦେଖିବେ। ଆମ କିଚେନ୍ ରୁମ୍ ଆମର ମାଛ ହେଇଯାଇଛି। ଇଚ୍ଛା ଆମେ ଆଚ୍ଛା ଆଳୁ ଇଚ୍ଛା ଭାଜିବା ଆମେ, ଦେଖିପାରୁଥିବେ। ଆଚ୍ଛା, ଆମେ ଆଳୁ ଇଚ୍ଛା ଭାଜିବା, ଗ୍ୟାସ୍ ଷ୍ଟାର୍ଟ କରିବା। ଏ ଆମ ଆଳୁ ଇଚ୍ଛା କଟା ହେଇକି ରଖାହେଇଛି। ଆଚ୍ଛା, ଆଳୁ ଇଚ୍ଛା ଆମେ ପକେଇବା। ଆଳୁ ଇଚ୍ଛା ଆମର ଟିକେ ଭାଜିବା। ଆମ ମାଛ ଅଲରେଡ଼ି ଭଜା ହେଇକି ରଖାହେଇଯାଇଛି, ଦେଖିପାରୁଥିବେ। ତେଲଟା ଟିକେ କଳା ପଡ଼ିଦେଇଛି, ମାଛ ଭଜା ହେଇଯାଇଥିଲା ତ ଟିକେ। ଆଚ୍ଛା, କଳା। ଆଳୁ ଇଚ୍ଛା ଆମେ ସବୁ ଭଜେଇଦେବା। ଲୁଣ ଟିକେ ମାରିଦେବା। ଏ ଲୁଣଟା ଟିକେ ଅଧିକ ପଡ଼ିଗଲା ଲୁଣଟା। ଚଳିବ ଆମର। ଏଇଟା ଆମର ଜଲ୍ଦି ହେଇଗଲେ ଆମର ମାଛ ଷ୍ଟାର୍ଟ ହେଇଯିବ, ମାଛ ଭଜା ଆମର। ଏସବୁ ଦେଖିପାରୁଥିବେ ଆମର ହଲ୍ ଟୋଟାଲି ସବୁ ରାତିଆ ରାତି ଆସି ମାଲ ସବୁ ଏଇଠି ପହଞ୍ଚେ, ତାପରେ ସବୁ ଡିଷ୍ଟ୍ରିବ୍ୟୁଟ୍ ହୁଏ ସବୁ ଏରିଆକୁ। ଏଇଟା ସବୁ ଦେଖିପାରୁଥିବେ, ଗୋଟେ ସୋଫା, ଗୋଟେ କୁଦା ଗୋଟେ ସୋଫା ହେଇଛି। ସବୁ ବହୁତ ପ୍ରକାର ସବୁ ଯାହା ସବୁ ଫର୍ଣ୍ଣିଚର୍ ଆଇଟମ୍, ତାପରେ ୱାସିଂ ମେସିନ୍, ରେଫ୍ରିଜରେଟର୍ ଏସବୁ ଦେଖିପାରୁଥିବେ। ଏ ଆମର ସବୁ ସାର୍ ମାନେ ବସିଛନ୍ତି। ଚାଲିଛି ଆମର ଏଟା ମାଛ ପ୍ରସ୍ତୁତ ହେବ। ତାପରେ ଆମର ଆଳୁ କଟା ହେଇ ରଖା ହେଇଛି। ଏଠି ଆମର ମାଛ, ଏଠି ଆମର ଟମାଟର, ଏଠି ଆମର ରୋଷେଇଆ ବାବୁ ଆସିଛନ୍ତି ଆମର ଏଠି। ଆମର ଏଟା ମସଲା ପ୍ରସ୍ତୁତ ହେଉଛି। 5 ମିନିଟ୍ରେ ଆମର ଏଟା ମାଛ ଏଟା ଫ୍ରାଏ ହେଇଯିବ। ରନ୍ଧା ଏବେ ଚାଲିଛି ମାଛ। ଫ୍ଲିପକାର୍ଟ ଅଫିସ୍ ଏବେ ପୋଛା ହେଇଯାଇଛି, ଝାଡ଼ୁ ମରା ହେଇକି। ଆମର ଅଛି ସବୁ ବାବୁମାନେ ଏଠି ସବୁ ବସିଛନ୍ତି ଆମର। ଇଏ ଆମ ଜଗା ଏଇଠି ଆମର ବସିଛନ୍ତି ଜଗାଇ। ଇଏ ଆମର ସାର୍ ମନ୍ମଥ ସାର୍ ବସିଛନ୍ତି ଆମର। ଆମ ଜଗାଇ ଆମର ଏଠି ଆମର। ଆମର ବର୍ତ୍ତମାନ ଆମର ମାଛ ଝୋଳ ହେଇଯାଇଛି।
ପକେଇଦେବି।
ମାଛ ଭଜା ହେଇଯାଇଛି ଆମର। ପାଣି ଅଛି ଠିକ୍ ଠାକ୍।
ଆମର ଡାଲି ଏବେ ଆମର ବସିଲା। ଦେଖିବା ତ ଫାଇନାଲ୍ ଆମର ଡାଲି ବି ଛୁଙ୍କ ମରା ହେଇଗଲା। ଡାଲି ବି ଆମର ଫାଇନାଲ୍ ପ୍ରସ୍ତୁତ ହେଇଗଲା। ଭାତ, ମାଛ ତରକାରୀ ଆଉ ଡାଲି ଟିକେ, ହରଡ଼ ଡାଲି ଟିକେ ଆମର ଖିଆ ହେବ। ସବୁ ଆସିକି ଆମେ ବସିକି ଖାଇବୁ। କେମିତି ଟେଷ୍ଟ ହେଇଛି ଆପଣମାନଙ୍କୁ ଜଣେଇବୁ। ରେଡ଼ି ହେଇଗଲା ଆମର ସବୁ। ଏବେ ଆମେ ଖାଇବୁ। ଆମର ଏବେ ବଢ଼ା ରନ୍ଧା ହେଇଯାଇଛି। ଆମ ମା ଆମର ବସି ବାଢ଼ି ଦେଉଛନ୍ତି ଆମ ସମସ୍ତଙ୍କୁ।